ନମସ୍କାର, ମୁଁ ଗୁଡ୍ଡି, ଆପଣ ସମସ୍ତଙ୍କୁ welcome କରୁଛି ପାୱାର ଟକ୍ର ଆଉ ଏକ ଏପିସୋଡକୁ। ଆଜି ଆମେ ଡିସ୍କସ୍ କରିବା ସୋସିଆଲ ମିଡ଼ିଆର ଇମ୍ପାକ୍ଟ ବିଷୟରେ। ଆମକୁ ବୁଝେଇବେ ପଜିଟିଭ ସାଇକୋଲୋଜିଷ୍ଟ ତଥା life skill coach Ruhina Priyadarshini madam. Madam, ଆପଣଙ୍କୁ ଆମ ଶୋକୁ welcome. ନମସ୍କାର। ଗତ ଅଧ୍ୟାୟରେ ଆପଣମାନେ ଅନେକ କଥା ଜାଣିପାରିଥିଲେ, ମାନେ ସୋସିଆଲ ମିଡ଼ିଆର ଇମ୍ପାକ୍ଟ କ'ଣ, ଯଦି କିଏ ତାକୁ ଅଧିକ ଆଡ଼ିକ୍ଟ ହେଇକି ୟୁଜ୍ କରୁଛନ୍ତି ତାହେଲେ କ'ଣ ସେ କରିବାର ଆବଶ୍ୟକତା ରହିଛି। କିନ୍ତୁ ଆହୁରି ଅନେକ କଥା ଅଛି, ସେ ବିଷୟରେ ମ୍ୟାଡ଼ାମଙ୍କଠୁ ଜାଣିବା। ମ୍ୟାଡ଼ାମ୍, ସୋସିଆଲ ମିଡ଼ିଆ ବିଷୟରେ ଆପଣ ବହୁତ ଭଲସେ ନୂଆ ନୂଆ କଥା କହିଥିଲେ, ଯେମିତିକି ଆଜିକାଲି ଆମେ ସବୁ ଟ୍ରେଣ୍ଡ ପଛରେ ଦୌଡ଼ୁଛେ, କିଏ କ'ଣ ଲେଖିଲା ତାକୁ ନେଇକି ଆମେ ଭାବୁଛେ ଆମେ ଗୋଟେ ସୋସିଆଲ ମିଡ଼ିଆରେ ରିଭଲ୍ୟୁସନ୍ କରିଦେବା। କିନ୍ତୁ ସୋସିଆଲ ମିଡ଼ିଆର ଆଉ ଗୋଟେ ଆଙ୍ଗେଲ ଅଛି, ଯେଉଁଟାକି ଆମେ ପବ୍ଲିସିଟି ପାଇଁ ଆଜିକାଲି ୟୁଜ୍ କରୁଛେ। ଯଦି ଆପଣ ସୋସିଆଲ ମିଡ଼ିଆରେ ନାହାନ୍ତି, ଆପଣ ଯେତେ ବଡ଼ ପର୍ସନାଲିଟି ହେଇଥାନ୍ତୁ ବା ଆପଣ ଯଦି ଟିଭି ପର୍ସନାଲିଟି ତ ଅଲଗା, କିନ୍ତୁ ଯେକୌଣସି ଫିଲ୍ଡରେ ବି ଆପଣ ପପୁଲାର ହେଲେ ଲୋକ ଆପଣଙ୍କୁ ସୋସିଆଲ ମିଡ଼ିଆରେ ହିଁ ସର୍ଚ୍ଚ କରୁଛନ୍ତି ବା ଫଲୋ କରୁଛନ୍ତି। ଆଉ ଯେଉଁଠି ଜଣେ ଯଦି ସୋସିଆଲ ମିଡ଼ିଆରେ ନଥାଏ, ତାହେଲେ ସମସ୍ତଙ୍କର ପ୍ରଶ୍ନ ଥାଏ, କାହିଁକି ଆପଣ ସୋସିଆଲ ମିଡ଼ିଆରେ ନାହାନ୍ତି, କାହିଁକି ଆପଣ ନାହାନ୍ତି? ମୁଁ ଏଇ କଥା ଏଥିପାଇଁ ଆପଣଙ୍କୁ ପଚାରୁଛି ଯେ ମୋତେ ବହୁତ ଜଣ ପଚାରନ୍ତି ଯେ ଆପଣ ଫେସବୁକ୍ ପେଜ୍ ଅଛି କିନ୍ତୁ ଆପଣ ଅନ୍ୟ କେଉଁଥିରେ କାହିଁକି ନାହାନ୍ତି ବା କାହିଁକି କେଉଁଥିରେ ଆକ୍ୱେଣ୍ଟେଡ୍ ହେଇକି ନାହାନ୍ତି। ଏକ ତ ମୋ ପାଖରେ ଟାଇମ୍ ନଥାଏ, ଦୁଇରେ ମୁଁ ଟିକେ ସତରେ କହିବାକୁ ଗଲେ ଡରେ। ଯେଉଁମାନେ ମୋ କ୍ୟାଟାଗୋରୀର ହେଇଥିବେ, ମାନେ ନିଜକୁ ରିପ୍ରେଜେଣ୍ଟ କରିବା ପାଇଁ ସୋସିଆଲ ମିଡ଼ିଆରେ ଭୟ କରୁଥିବେ, ମାନେ କମେଣ୍ଟ ଶୁଣିବାରେ ମୋର ଭୟ ନଥାଏ, କିନ୍ତୁ ସୋସିଆଲ ପ୍ଲାଟଫର୍ମରେ ମୁଁ ଆକ୍ସେପ୍ଟ କରିପାରିବି ନାହିଁ, ପର୍ସନାଲି ଜଣେ କହିଲେ ମୁଁ ଆଡ଼ଭାଇସ୍ ଟିକେ ଶୁଣିପାରିବି, ସେଇମାନଙ୍କ ପାଇଁ କ'ଣ ସୋସିଆଲ ମିଡ଼ିଆରେ କେମିତି ସେମାନେ ହ୍ୟାଣ୍ଡେଲ କରିବା ଦରକାର?
ପ୍ରଥମେ ଏଇ କଥାଟା ଜାଣିବା, ଯୋଉଟା ତମେ ମୋତେ କହିଲ କି ସୋସିଆଲ ମିଡ଼ିଆରେ କାହିଁକି ଏତେ ଆଭେଲେବଲ୍ ନାହାନ୍ତି, ଯୋଉଟା ପଚାରନ୍ତି ତମକୁ। ତ ମୋର ଗୋଟେ ଏଇ ଜାଗାରେ କ୍ୱେଶ୍ଚିନ୍ ଯେ ସୋସିଆଲ ମିଡ଼ିଆରେ ଆଭେଲେବଲ୍ କେଉଁମାନେ ଆକ୍ଚୁଆଲି ହେଇପାରିବେ, ହଁ, ସେଇଟା ଆଗ ଦେଖିବା। ତ ସୋସିଆଲ ମିଡ଼ିଆରେ ଆଭେଲେବଲ୍ ହେଇପାରିବେ ଫାର୍ଷ୍ଟ ଯେଉଁମାନଙ୍କ ପାଖରେ ବହୁତ ଟାଇମ୍ ଅଛି, ଟାଇମ୍ ହିଁ ଟାଇମ୍ ଅଛି। ସେଥିପାଇଁ ସବୁବେଳେ ସେମାନେ ସୋସିଆଲ ମିଡ଼ିଆରେ ଯେତେ ପ୍ଲାଟଫର୍ମ ଦିନରୁ ରାତି ପର୍ଯ୍ୟନ୍ତ ସେ ଚାଲିଥିବ ତାଙ୍କର, ତାମାନେ ତାଙ୍କ ପାଖରେ ଇନଫ୍ ଟାଇମ୍ ଅଛି। ଆଉ ଗୋଟେ ଜିନିଷ ହେଉଛି, ବହୁତ ଲୋକଙ୍କୁ ଏକ୍ସଟର୍ନାଲ ଭ୍ୟାଲିଡେସନ୍ସ ଦରକାର, ମାନେ ଗୋଟେ ଫିଡ଼ବ୍ୟାକ୍ ଦରକାର, ମାନେ ଏକ୍ସଟର୍ନାଲି ମୋତେ ଦେଉଥିବେ। ତ ସେଥିପାଇଁ ଗୋଟେ ଫଟୋଟେ ପୋଷ୍ଟ କରିଦେଲେ ତା ଦେହରେ କେତେ ଲାଇକ୍ସ ଆସୁଛି ସେ ଦେଖାହେବ, ପ୍ରତ୍ୟେକ ମାନେ 10 ମିନିଟ୍ରେ ଦେଖା ହେଉଥିବ ଯେ ଲାଇକ୍ସଟା ବଢ଼ିଲା ନା ନାହିଁ, ଆଉ ଟିକେ ମାନେ ଲୋକ କ'ଣ କହିଲେ ମୋତେ, "Stunning, you are looking stunning, gorgeous", ଏତେ କଥା ଆସୁଛି ନା ନାହିଁ। ତ ସେଇଟା ହେଉଛି ଗୋଟେ ମାନେ ନିଜର ଗୋଟେ hunger to get external validation, ମାନେ କିଏ ମୋତେ ଗୋଟେ ପ୍ରଶଂସା କରୁ, କିଏ ଗୋଟେ ମୋତେ କମ୍ପ୍ଲିମେଣ୍ଟ କରୁ, ହଁ, ସେଇଟା ଗୋଟେ ଥାଏ। ଆଉ ଗୋଟେ ଥାଏ କେଉଁମାନେ ବେଶୀ ସୋସିଆଲ ମିଡ଼ିଆରେ ଥାଆନ୍ତି, ଯେଉଁମାନଙ୍କର ଟିକେ ଲୋ ସେଲ୍ଫ ଏଷ୍ଟିମ୍ ଥାଏ, ମାନେ ନିଜର ଟିକେ କନଫିଡେନ୍ସ ଲେଭେଲଟା ଟିକେ ଲୋ ଥାଏ, ସେଇମାନେ ବି ଥାଆନ୍ତି। କାରଣ ସେଇଟା ଗୋଟେ ଫ୍ୟାନ୍ସି ୱାର୍ଲଡଟା, ସୋ ତାରି ଭିତରେ ହଜିଯିବାକୁ ସେମାନେ ଚାହାନ୍ତି। ତେଣିକି ସେ ଯେତେ ଏଣ୍ଟରଟେନମେଣ୍ଟ ହଉ, ଯେତେ ପ୍ରକାର ଭିଡ଼ିଓ, କିଛି ମତଲବ ନଥିଲେ ବି ସେମାନେ ସେଇ ତାରି ଭିତରେ ନିଜକୁ ହଜେଇ ଦେଇଥାନ୍ତି। ତ ବେସିକାଲି ଆମେ ଏଇଟା ଫାର୍ଷ୍ଟ ବୁଝିବା ଯେ ଆମେ କ'ଣ ଏଇ ଗ୍ରୁପକୁ ବିଲଙ୍ଗ କରୁଛୁ କି। ତ ଧର ଆପଣ ବିଲଙ୍ଗ କରୁନାହାନ୍ତି, ଆପଣ ସେ ଗ୍ରୁପରୁ ନୁହନ୍ତି, ତାହେଲେ ଏକଦମ ସେ ପଳେଇ ଆସନ୍ତୁ, ଜମା ରୁହନ୍ତୁନି। କାରଣ ଯେତେ ଟାଇମ୍ ଆମେ ସେଟାକୁ ଦବା, ଯେତେ ସମୟ ଆମେ ସେଥିରେ ରହିବା, ସେତେ ଆମେ ଟ୍ରାପ୍ ହେଇଯିବା, ସେତେ ଆମେ ଭିକ୍ଟିମାଇଜଡ ହେଇଯିବା। ଆଉ at the end of the day ଦେଖିବାକୁ ପଡ଼ିବ ଆମେ କେମିତି ଫିଲ୍ କରୁଛୁ ଯେତେବେଳେ ଆମେ ସୋସିଆଲ ମିଡ଼ିଆଟା ୟୁଜ୍ କରୁଛୁ। ଯେମିତି ତମେ ବଢ଼ିଆ ଜିନିଷଟା କହିଲ ଯେ ମୋତେ ସୋସିଆଲ ମିଡ଼ିଆରେ ମୋତେ କିଏ କମେଣ୍ଟ କରେ, ମୁଁ ସେଇଟା ଆକ୍ସେପ୍ଟ କରିପାରେନି, ମୋତେ ସାମ୍ନାରେ କହିଦିଅ ଯାହା କହିବାର ଅଛି, ମୋ ମୁହଁରେ କୁହ, ମୁଁ ଆକ୍ସେପ୍ଟ କରିବି। ଏଇଟା ଦେଖାଉଛି ଯେ ତମେ ବହୁତ ଜେନୁଇନ୍, ତମେ ବହୁତ ଅନେଷ୍ଟ। ସେଥିପାଇଁ ତମେ ଚାହୁଁଛ ମୁଁ ଧର ଅପଫ୍ରଣ୍ଟ ହେଇକି ଗୋଟେ ଜିନିଷ କହୁଛି, ତାହେଲେ ମୋ ସାମ୍ନା ଲୋକଟା ବି ମୋତେ ସେଇ ଜିନିଷଟା ସିଧା ସିଧି କହିଦଉ। କିନ୍ତୁ ଏ ସୋସିଆଲ ମିଡ଼ିଆରେ କିଏ କହିଲା, କ'ଣ କହିଲା, କାହିଁକି ସେମିତି କହିଲା, ମୁଁ ତ ଏ ଲୋକଟାକୁ ଭଲସେ ଜାଣିନି, ସିଏ କ'ଣ ପାଇଁ କମେଣ୍ଟଟା ଦେଲା, ସିଏ କାଳେ କୋଉଠୁ ଶୁଣିଛି କି, ଏଇଟା ଟିକେ ଆନଜାଇଟି ଆଡ଼କୁ ଲିଡ୍ କରେ। ତ ସେଥିପାଇଁ ସବୁବେଳେ ଦେଖିବ ଯେ ସୋସିଆଲ ମିଡ଼ିଆ ମୁଁ ବ୍ୟବହାର କଲାବେଳେ how I'm feeling. Am I feeling trapped? Am I feeling victimized? I am feeling low? Am I feeling depressed? ମୁଁ anxious feel କରୁଛି କି, ଏଇଟା ଦେଖିବ। ଧର ଏଇଟା ଆପଣ ଫିଲ୍ କରୁଛନ୍ତି, ତାହେଲେ ସୋସିଆଲ ମିଡ଼ିଆରେ କେବେ ବି ହେଲେ ବେଶୀ ସମୟ ଦେବା କଥା ନୁହେଁ। ତମେ ଯେମିତି ଗୋଟେ ବଢ଼ିଆ ପ୍ରିନ୍ସିପଲଟା ରଖିଛ ଯେ ସୋସିଆଲ ମିଡ଼ିଆରେ ବହୁତ କମ୍ ସମୟ ଦେଉଛ, ସେଇଟା ଗୋଟେ ବହୁତ ବଢ଼ିଆ ଉପାୟଟା, ଗୋଟେ ବଢ଼ିଆ ୱେଟା ତମେ ବାଛି ନେଇଛ। ସେଇଟା ମୁଁ ଆଡ଼ଭାଇସ୍ କରିବି ବା ସଜେସନ୍ ଦେବି ଯେ ସେଇ ଜିନିଷଟା କରାଯାଉ ଯେ ଧର ଆପଣଙ୍କୁ ସେମିତି ଫିଲ୍ ହେଉଛି, ତାହେଲେ ଆପଣ ସୋସିଆଲ ମିଡ଼ିଆରୁ ଟିକେ ଚେଷ୍ଟା କରନ୍ତୁ ଦୂରରେ ରହିବା ପାଇଁ। କିନ୍ତୁ ଧର ଆପଣ ଏମ୍ପାୱାର୍ଡ ଫିଲ୍ କରୁଛନ୍ତି, ମୋଟିଭେଟେଡ୍ ଫିଲ୍ କରୁଛନ୍ତି, ଆପଣଙ୍କୁ ଗୋଟେ ଲାଗୁଛି ଯେ ମାନେ ମୋର ଗ୍ରୋଥ୍ ହେଉଛି, ମୋର ପର୍ସନାଲ ଗ୍ରୋଥ୍ ହେଉଛି, ତାହେଲେ ସୋସିଆଲ ମିଡ଼ିଆରେ ଆପଣ ନିଶ୍ଚିତ ରୂପରେ ରାଇଟ୍ ପ୍ଲାଟଫର୍ମରେ ଆପଣ କନେକ୍ଟେଡ୍ ଅଛନ୍ତି।
ଭଲ ଜିନିଷ ସର୍ଚ୍ଚ କରୁଛନ୍ତି।
ଏମିତି ବି ବେଳେବେଳେ ମ୍ୟାଡ଼ାମ୍ ହୁଏ, ଆଜିକାଲି ଆମେ ଏତେ ଆଡ଼ିକ୍ଟେଡ୍ ହେଇଗଲେଣି, ଆମେ ଯଦି କୁଆଡ଼େ ଭ୍ୟାକେସନରେ ଯାଉଛେ, ଆମେ ଚାହୁଁଛେ ରିଲାକ୍ସ ହେବା ପାଇଁ ଯାଉଛେ ବା କିଛି ବି ଜାଗାକୁ ଯାଉଛେ କି ପୁରୁଣା ଫ୍ରେଣ୍ଡସ୍ ମାନଙ୍କ ସହିତ ରିୟୁନିୟନ୍ ହେଉଛି, ଯାହା ବି ହେଉଛି, ଆମେ ସେଇ ମୁମେଣ୍ଟକୁ ଏନ୍ଜୟ ନ କରି ଆମେ ଚାହୁଁଛେ ସବୁ ଜିନିଷ ସୋସିଆଲ ହଉ ବା ପୋଷ୍ଟ ହଉ, ସମସ୍ତେ ଦେଖନ୍ତୁ। ଏଣ୍ଡ ଅଫ୍ the ଡେରେ ଷ୍ଟାର ମାନଙ୍କ ପାଇଁ ଅଲଗା କଥା, ଷ୍ଟାରଡମ୍ ପାଇଁ ବା ଫ୍ୟାନ୍ ମାନେ ଜାଣିବା ପାଇଁ ସେମାନଙ୍କୁ କରିବାକୁ ପଡ଼େ ବା ପିଆର ଆକ୍ଟିଭିଟିଜ୍ର ଗୋଟେ ପାର୍ଟ ବି ସୋସିଆଲ ମିଡ଼ିଆ ହେଇଗଲାଣି। ଯଦି ଆପଣ ସେତିକି ସୋସିଆଲ ମିଡ଼ିଆରେ ପପୁଲାର ନୁହନ୍ତି, ତାହେଲେ ଆପଣଙ୍କୁ ବି ନେବା ପୂର୍ବରୁ ସବୁ ପ୍ଲାଟଫର୍ମ ମାନେ ଭାବୁଛନ୍ତି ଯେ ଆପଣ ସୋସିଆଲ ମିଡ଼ିଆରେ କାହିଁକି, ଆପଣ ସାଟେଲାଇଟ୍ରେ ଏତେ ଟିଆରପି ଗେନ୍ କରୁଛନ୍ତି, ସୋସିଆଲ ମିଡ଼ିଆରେ କାହିଁକି ଆକ୍ଟିଭ ନାହାନ୍ତି? ସେଟା ଗୋଟେ ଷ୍ଟ୍ରାଟେଜି ପ୍ଲାନ୍ ହେଇଗଲାଣି ପିଆର। କିନ୍ତୁ ଯେତେବେଳେ ଗୋଟେ ପର୍ସନାଲି ଆମେ କିଛି ଜାଗାକୁ ଯାଉଛେ ବା ପର୍ସନାଲ ମୁମେଣ୍ଟ ରହିଛି, ଯାହା ବି ରହିଛି, କେତେ ସେଇଟା କରିବା ଯୁକ୍ତିଯୁକ୍ତ ଆପଣ ଭାବନ୍ତି? କାହିଁକିନା ଜେନେରାଲି ଆମେ ଯେଉଁ ମୁମେଣ୍ଟରେ ଅଛୁ, ସେ ମୁମେଣ୍ଟକୁ ସବୁବେଳେ ଏନ୍ଜୟ କରିବା ଦରକାର। କିନ୍ତୁ ଆମ ମୁଣ୍ଡରେ ମାଇଣ୍ଡ ସେଟ୍ ଗୋଟେ ରହିଗଲାଣି, ଆମେ ଏଇ ମୁମେଣ୍ଟରେ ଅଛୁ, ଆମେ ଫରେନ୍ରେ ପହଞ୍ଚିଲୁ ମାନେ ଆଗ ପୋଷ୍ଟ ଦେବୁ, ଆମେ ଲୋକେସନଟି ସେୟାର କରିବୁ। କ'ଣ କହିବେ ସେମିତି ମାନସିକତାରେ ଯେଉଁମାନେ ଅଛନ୍ତି ତାଙ୍କ ପାଇଁ କ'ଣ କହିବେ?
ଏକ୍ଜାକ୍ଟଲି, ମୁଁ ଯେମିତି ଟିକେ ସମୟ ପୂର୍ବରୁ ଆପଣଙ୍କୁ କହିଲି ଯେ ଗୋଟେ ଏକ୍ସଟର୍ନାଲ ଭ୍ୟାଲିଡେସନ ଦରକାର ହେଉଛି, ତା ମାନେ ଲାଇଫ ସାଟିସ୍ଫ୍ୟାକ୍ସନଟାର ଗୋଟେ ଡିକ୍ଲାଇନ୍ ହେଲାଣି, ମାନେ ଲାଇଫ ସାଟିସ୍ଫ୍ୟାକ୍ସନଟା ଟିକେ ତଳକୁ ଗଲାଣି। ମାନେ ଆମେ ନିଜ ଲାଇଫରେ ଯାହାଟା ଘଟୁଛି ସେତିକି ନେଇକି ଏତେ ସାଟିସ୍ଫାଇଡ୍ ନୁହେଁ ଯେ ଆମକୁ ଦରକାର ପଡ଼ୁଛି ଯେ ସେ କ'ଣ କହିଲା, ଇଏ କ'ଣ କହିଲା, ବା ମୁଁ ଟିକେ ଦେଖାଏ ଯେ ମୁଁ ଏତେ ଜାଗା ବୁଲି ଯାଇଛି, ମୁଁ ଫରେନ୍ ଯାଇଛି। ତ ଆମକୁ କାହାକୁ ପ୍ରୁଫ୍ କରିବା ଦରକାର କ'ଣ? ମାନେ ଆପଣ କେତେ ପଇସା ଖର୍ଚ୍ଚ କରି ଗୋଟେ ପାର୍ଟି କଲେ ବା ଆପଣ କେତେ ପଇସା ଖର୍ଚ୍ଚ କରିକି ଗୋଟେ କେଉଁଠି ବାହାରେ ବୁଲିଗଲେ, ଏଗୁଡ଼ା ସବୁ ପର୍ସନାଲ ଚଏସେସ୍, ଏଗୁଡ଼ା ସବୁ ପର୍ସନାଲ ଡିସିସନ୍ସ। ଏଇଟା ଆପଣଙ୍କ ପର୍ସନାଲ ଲାଇଫ୍। ଆପଣ ସେୟାର କରିବାକୁ ଚାହୁଁଛନ୍ତି, ଧର ଖୁସିର ସହିତ ସେୟାର କରିବାକୁ ଚାହୁଁଛନ୍ତି, ଆପଣ ଚାହୁଁଛନ୍ତି ଯେ ହଁ, ମୁଁ ଗୋଟେ ଚାହେଁ ମୋ ସାଙ୍ଗମାନେ ଜାଣନ୍ତୁ ବା ଗୋଟେ ମୋତେ ଖୁସି ଲାଗିବ, ଦେନ୍ it's okay. ତା ଦେହରେ କିଛି କହିବାର ନାହିଁ, କାହାର କିଛି ପର୍ସନାଲ ରିମାର୍କସ୍ ଦେବାର ନାହିଁ। କିନ୍ତୁ ଧର ଆପଣ ସେଇ ଜିନିଷଟାକୁ ଗୋଟେ ଆଡ଼ିକ୍ସନ୍ ଟାଇପ୍ର ଯେ ମାନେ ନ କଲେ ନ ଚଳେ, ମାନେ ମୁଁ ଅବିକା ଏଠି ପହଞ୍ଚିଛି ମାନେ ସମସ୍ତେ ଜାଣିବା ଦରକାର, ମାନେ ମୁଁ ଆକ୍ଚୁଆଲି ମାନେ ମୁଁ ମୋର ପରିବାର ସହିତ ଅଛି ଯେତିକି ମୁଁ କନସର୍ନ ନୁହେଁ, ମୁଁ କିନ୍ତୁ ବେଶପଟା ହେଇକି ଫଟୋ ଉଠେଇବି ଯେ ଫଟୋଟା ଯାଉ।
ହଁ, ବହୁତ ଜଣ ବି ସେଇଟା ବି ଆପଣ ଦେଖିଥିବେ, ଯେତେବେଳେ ଗୋଟେ ହଜବେଣ୍ଡ ୱାଇଫ୍ ସହିତ ହଉ ବା କିଛି ଗୋଟେ ମା ସହିତ ଫଟୋ, ବହୁତ ଜଣ କନସିୟସ୍ ହେଇଯାଉଥିବେ, ତାଙ୍କୁ ଇଣ୍ଟରେଷ୍ଟ ନଥିବ, କିନ୍ତୁ ଆଉ ଜଣେ ଯିଏ ପୋଷ୍ଟ କରିବାକୁ ଚାହୁଁଥିବେ ସିଏ ଜିଦି କରି ବସନ୍ତି। ମାନେ ଗୋଟେ ଯୋଉ କୁହନ୍ତି, ଏମିତି ମେମେ ବି ବହୁତ ଆସୁଛି ଯେ ଆଡିକ୍ସନଟା ଗୋଟେ ଅଲଗା ପ୍ରକାରର ହେଇଗଲାଣି।
ହଁ, ହଁ।
ତ ସେମାନଙ୍କ କ୍ଷେତ୍ରରେ ଟିକେ ନାକୁ ନଜର ରଖିବାର ଆବଶ୍ୟକତା ରହିଛି।
ନିଶ୍ଚିତ ରୂପରେ। ଦେଖନ୍ତୁ, ଯେମିତିକି ଟିକଟକ୍ କଥାଟା କହିବା, ସେ ଯୋଉ ଆପ୍, ତା ଯୋଗୁଁ କେତେ ଲୋକମାନଙ୍କର ଲାଇଫ୍ ପୁରା ରୁଇନ୍ ହେଇଗଲା, ଡେଥ୍ ହେଇଗଲା, ମାନେ ବହୁତ ଗୁଡ଼ିଏ ଜିନିଷ ଯେ କେବଳ ଆମେ କେମିତି ଭାବରେ ଗୋଟେ ଭିଡ଼ିଓଟେ ସୁଟିଂ କରିବା ସେଇଟା ପୁରା ନିଆରା ହେଇଥିବ, ପୁରା ଅଲଗା ହେଇଥିବ, ଡିଫରେଣ୍ଟ ହେଇଥିବ, ତା ଯୋଗୁଁ ବି ବହୁତ ଲୋକ ବହୁତ କିଛି ଷ୍ଟଣ୍ଟ କଲେ ଯୋଉଥିପାଇଁ କି ସେମାନଙ୍କର ଜୀବନ ହରାଇବାକୁ ପଡ଼ିଲା। ତ ଡେଫିନେଟଲି ଏଇଟା କୁହାଯିବ ଏଇଟା ଗୋଟେ ଏକ୍ସଟ୍ରିମିଷ୍ଟ ବିହେଭିୟର, ମାନେ ଏତେ ଆଗକୁ ଯିବା କଥା ନୁହେଁ, ଏଇଟାକୁ ଗୋଟେ ଏଣ୍ଟରଟେନମେଣ୍ଟ ପରିକା ନେବା କଥା, ଗୋଟେ ଖୁସି ଲାଗୁଛି, ମଜା ଲାଗୁଛି, ଠିକ୍ ଅଛି, ସେତିକି ଯାଏଁ ଠିକ୍ ଅଛି ବା ସେତିକି ସମୟ ପାଇଁ ଠିକ୍ ଅଛି। ଯେମିତି କୁହାଯାଏ ଯେ ଆପଣ ସୋସିଆଲ ମିଡ଼ିଆଟାକୁ ଯେତେ ତାର ୟୁସେଜଟାକୁ କମେଇଦେବେ, ତାହେଲେ ଆପଣ ଜାଣିବେ ଯେ ଆପଣ ସେତେ ଇଣ୍ଟେଲିଜେଣ୍ଟ, ସେତେ ବୁଦ୍ଧିଆ, ସେତେ ସେନ୍ସିବୁଲ୍ ଯେ ମୁଁ ଜାଣିଛି ଏ ଜିନିଷଟାକୁ କେତିକି ଦୂର ୟୁଜ୍ କରାଯାଏ, ଏଇ ଜିନିଷଟା ମୋତେ ଇନଫ୍ଲୁଏନ୍ସ ନ କରୁ। ହଁ, ତ ସେଇଟା ଧର ଆପଣ କରୁଛନ୍ତି ତାହେଲେ ଆପଣ ବହୁତ ବୁଦ୍ଧିଆ। ନହେଲେ ଆକ୍ଚୁଆଲି ବହୁତ ଗୁଡ଼ିଏ ଜିନିଷ ଘଟେ, ଯେମିତିକି ସୋସିଆଲ ମିଡ଼ିଆ 2015ରେ ଗୋଟେ ରିସର୍ଚ୍ଚ ହେଇଥିଲା ୟୁଏସ୍ରେ, ଯେଉଁଟାକି ବହୁତ ଇନଫ୍ୟାକ୍ଟ 2015ରେ ହେଇଛି, 17ରେ ହେଇଛି, 19ରେ ହେଇଛି, ଜଷ୍ଟ ଆପଣଙ୍କର କୋଭିଡ଼ ପୂର୍ବର ଅବସ୍ଥା ମୁଁ କହୁଛି। ସେତେବେଳେ ମଧ୍ୟ ଯେତେବେଳେ ଏଇସବୁ ଷ୍ଟଡିଜ୍ କରାଯାଇଥିଲା, ଜଣାପଡ଼ିଥିଲା ଯେ ସୋସିଆଲ ମିଡ଼ିଆର ଗୋଟେ ବହୁତ ବଡ଼ ମାନେ ନେଗେଟିଭ ପ୍ରଭାବ ରହୁଛି ଯେତେବେଳେ ଆମେ ଦେଖିବା କେତେ ସମୟ ପର୍ଯ୍ୟନ୍ତ ୟୁଜ୍ କରାଯାଉଛି। ଧର ଆପଣ 3 ଘଣ୍ଟା ଯାଏ ୟୁଜ୍ କଲେ ବା ତାଠୁ ଅଧିକା ୟୁଜ୍ କଲେ, ତାହେଲେ ଆପଣଙ୍କର କଗ୍ନିଟିଭ ପରଫର୍ମାନ୍ସ ବା ଯେଉଁଟା ଆପଣଙ୍କର ଥିଙ୍କିଂ ଆବିଲିଟି, ସେଇଟା ବହୁତ ଆସ୍ତେ ଆସ୍ତେ ଡିଷ୍ଟ୍ରୟ ହେବାକୁ ଲାଗେ। ମାନେ ଆପଣ ଗୋଟେ ଭଲ ଡିସିସନ୍ ନେଇପାରିବେନି, ଆପଣଙ୍କର କ୍ଲାରିଟି ରହିବନି, ବୁଝିପାରିଲେ? ଆଉ ବ୍ରେନ୍ର ଯେଉଁ ପୋର୍ସନଟା ଯିଏକି ଆପଣଙ୍କ ଇନଫର୍ମେସନ୍ ରଖେ, ମେମୋରିକୁ ସେ ସଂରକ୍ଷଣ କରିକି ରଖେ, ରିଟେନ୍ କରେ, ସେଇଟା ଆସ୍ତେ ଆସ୍ତେ ବ୍ରେନ୍ର ପୋର୍ସନଟା ଶ୍ରିଙ୍କ ହେଇଯିବ। କାରଣ ଆପଣଙ୍କର ଭିଜୁଆଲ ମିଡ଼ିୟମରେ ଆପଣଙ୍କର ଏତେ ଏନଗେଜମେଣ୍ଟ ରହିଲାଣି ଯେ ଇମେଜେସ୍ ଗୁଡ଼ା ଖାଲି ଷ୍ଟୋର ହେଇଗଲାଣି ମୁଣ୍ଡରେ, ଆଉ କିଛି ନାହିଁ, ଆଉ ସ୍ପେସ୍ ରହିଲାନି। ସେ କ'ଣ କଲା, ଆସ୍ତେ ଆସ୍ତେ ଆପଣଙ୍କର ଯେତିକି ଭଲ ଜିନିଷ ଆପଣଙ୍କ ମେମୋରିରେ ଥିଲା ତାକୁ ସେ ଶ୍ରିଙ୍କ କରିଦେଲା, ତାକୁ ସେ ଛୋଟ କରିଦେଲା। ତ ଏଗୁଡ଼ା ସବୁ ନିଶ୍ଚିତ ରୂପରେ ଗୋଟେ ଗୋଟେ ମାଇନସ୍ ପଏଣ୍ଟ। ଆଉ ଡିପ୍ରେସନ କଥା କହିବା ତ ଆହୁରି ଗୋଟେ ବହୁତ ବଡ଼ ଜିନିଷ ଯେ ଯେଉଁମାନେ ଏଇଥିରେ ସବୁ ବହୁତ ଟାଇମ୍ ଦଉଛନ୍ତି ତାଙ୍କର ଗୋଟେ ଡିପ୍ରେସିଭ ସିଣ୍ଡ୍ରୋମ୍ ଡେଭଲପ ହେଉଛି।
ହଁ, ସେ ବିଷୟରେ ଜାଣିବାକୁ ଚାହିଁବି ମ୍ୟାଡ଼ାମ୍, ଆପଣ ଯେହେତୁ ବହୁତ କ୍ଲାଏଣ୍ଟମାନଙ୍କୁ ଆପଣ କାଉନସିଲିଂ କରୁଥିବେ, ଏମିତି କିଛି କ୍ଲାଏଣ୍ଟ ଆସୁଛନ୍ତି ଯେଉଁମାନେ ସୋସିଆଲ ମିଡ଼ିଆକୁ ନେଇ ଆଡିକ୍ଟେଡ୍ ଅଛନ୍ତି ବା ତାଙ୍କର ଫ୍ୟାମିଲି କି ତାଙ୍କର ରିଲେଟେଡ୍ ଲୋକ ସେମାନେ ବି ଡିପ୍ରେସନକୁ ଆସୁଛନ୍ତି ନା ଯିଏ ୟୁଜ୍ କରି କେବଳ ସିଏ ଆସେ ନା ତାଙ୍କ ସାଙ୍ଗରେ ଯେଉଁମାନେ ଥାଆନ୍ତି ସେମାନଙ୍କର ବି ଡିପ୍ରେସନ ଆସିଯାଏ?
ଆବସଲ୍ୟୁଟଲି, ନିଶ୍ଚିତ ରୂପରେ। କାରଣ ଦେଖନ୍ତୁ, ଗୋଟେ ପରିବାରରେ ଧର ଗୋଟେ ବାପା ମା ଛୁଆଟେ ଅଛି, ଛୁଆଟେ ଧର ମାନେ ଗୋଟେ ଜଣେ ବଡ଼ ହେଇଗଲେଣି, ଚାକିରି ବୟସ ହେଇଗଲାଣି, କିନ୍ତୁ ସେ ଚାକିରି ନ କରିକି ସିଏ ନିଜକୁ ଗୋଟେ ରୁମ୍ରେ ଲକ୍ କରିକି ସବୁବେଳେ ସୋସିଆଲ ମିଡ଼ିଆ, ସେଥିରୁ ଇନଫ୍ଲୁଏନ୍ସ, ସିଏ ଯାହାକୁ ଫଲୋ କରୁଛି ତା ହିସାବରେ ନିଜକୁ ବେଶ କରୁଛି, କିନ୍ତୁ ସେ ବୁଝିପାରୁନି ଯେ ମୁଁ ଏଇ ଜାଗାରେ ଗୋଟେ ପ୍ୟାସିଭ୍ ଭ୍ୟୁଅର, ମୋର କୌଣସି ଆକ୍ଟିଭ ପାର୍ଟିସିପେସନ୍ ନାହିଁ। ଆପଣ ଯାହାକୁ ଦେଖୁଛନ୍ତି, ସେ ଯେଉଁ ଆର୍ଟିଷ୍ଟକୁ ବି ଫଲୋ କରୁଛନ୍ତି, ସେ ଆର୍ଟିଷ୍ଟର ଭିଡ଼ିଓ ଦେଖିକି ଆପଣ ବସିକି ଦେଖୁଛନ୍ତି, ଏଣ୍ଟରଟେନ୍ ହେଉଛନ୍ତି, ନିଜର ଖାଲି ହେୟାର ଷ୍ଟାଇଲ୍ ଆଉ ପିନ୍ଧିବା ଷ୍ଟାଇଲ୍ ଚେଞ୍ଜ କରୁଛନ୍ତି, କିନ୍ତୁ ସେ ଆର୍ଟିଷ୍ଟ ଜଣକ ପରଫର୍ମ କରିକି ଲକ୍ଷ ଲକ୍ଷ ଟଙ୍କା କମାଉଛନ୍ତି। ତା ମାନେ ହେଉଛି ଆପଣ ସେଇ ଜାଗାରେ ପାସିଭ୍ ହେଇଗଲେ, କିନ୍ତୁ ଆପଣ ଯେଉଁମାନଙ୍କୁ ଦେଖୁଛନ୍ତି ସେମାନେ ସେଇଗୁଡ଼ା କରିକି ପଇସା କମାଉଛନ୍ତି, କିନ୍ତୁ ଆମେ ପୁରାପୁରି ଭାବରେ ବିନା କୌଣସି ଚାକିରିରେ ଆମେ ବସିଛୁ। ତ ଅବଭିୟସଲି ସେମାନଙ୍କୁ ଦେଖିଲେ ତାଙ୍କ ପରିବାର ମାନେ ନିଶ୍ଚିତ ରୂପରେ ଡିପ୍ରେସନ୍ ଆଡ଼କୁ ଯିବେ, କାରଣ ପିଲାର ଏମିତି ଅବସ୍ଥା ଦେଖିଲେ ଯେକୌଣସି ବାପା ମା ଏକଦମ ଆଶାହୀନ ହେଇଯାଆନ୍ତି, ଏଇଟା କ୍ୱାଇଟ୍ ଅବଭିୟସ୍, ବୁଝିପାରିଲେ? କିନ୍ତୁ ସେଇ ଜାଗାରେ ଦେଖିବାକୁ ଅଛି ଗୋଟେ ଛୋଟ ଟ୍ରିକ୍ଟା ଆକ୍ଚୁଆଲି, ଯିଏ ବି ମୋତେ ଅବିକା ଶୁଣୁଛନ୍ତି, ଆମମାନଙ୍କୁ ଶୁଣୁଛନ୍ତି ଅବିକା, ଏଇ ଗୋଟେ ଜିନିଷ କରିପାରିବେ ଯେ ଯଦି ଆପଣ ଗୋଟେ ରୁମ୍ରେ ନିଜକୁ ଲକ୍ କରି ମୋଷ୍ଟ ଅଫ୍ the time ଆପଣଙ୍କୁ ଲାଗୁଛି ଗୋଟେ କାଉଚ୍ ପଟେଟୋ ତାକୁ କୁହାଯାଏ, ମାନେ ଗୋଟିଏ ଜାଗାରେ ଲକ୍ ହେଇକି ବସିଥିବେ, ଖାଲି ମୋବାଇଲଟା ବସି ଦେଖୁଥିବେ, ସେଇଠି ଖାଉଥିବେ, ସେଇଠି ପିଉଥିବେ, ତାହେଲେ ଯଥାଶୀଘ୍ର ନିଜର ଯେଉଁ ପରିପାର୍ଶ୍ୱ ଅଛି ତାକୁ ଚେଞ୍ଜ କରନ୍ତୁ, ସେ ରୁମ୍ ଭିତରୁ ବାହାରନ୍ତୁ। ସେଇ ଯେଉଁ ଲାଇଟ୍, ସେଇ ଯେଉଁ ରୁମ୍ର ଡାର୍କନେସ୍, ସେ ରୁମ୍ର ଖଟ, ସେ ଯାହା ବି ଯାହା ଉପରେ ଆପଣ ଅଛନ୍ତି, ଇମିଡ଼ିଏଟଲି ସେଠୁ ଆପଣ ଆସନ୍ତୁ, ସେ ପୁରା ପରିବେଶଟାକୁ ଆପଣ ଚେଞ୍ଜ କରନ୍ତୁ, ଗୋ ଆଉଟ୍, ବାହାରକୁ ଯାଆନ୍ତୁ, ସ୍ପେଣ୍ଡ ଟାଇମ୍ ୱିଥ୍ ନେଚର। କାରଣ ଜାଣନ୍ତୁ ଯେ ଧର ଏଇ ଜିନିଷଟା ଆଜି କରୁଛି, କାଲି କରୁଛି, ପରଦିନ କରୁଛି, ଏଇଟା ଗୋଟେ ପ୍ୟାଟର୍ନରେ ପଡ଼ିଗଲାଣି, ତାମାନେ ମୁଁ ଡିପ୍ରେସନ୍ ଆଡ଼କୁ ଗଲିଣି, ମୋର ଡିପ୍ରେସିଭ୍ ସିଣ୍ଡ୍ରୋମ୍ ଆସିଲାଣି, ତ ମୋତେ ଏଇ ଟ୍ରାପ୍ରେ ରହିବାର ନାହିଁ, let me just come out of it. ତ ଏଇଟା ସାଙ୍ଗେ ସାଙ୍ଗେ କରିବାର ଅଛି।
ଆଜ୍ଞା, ଏମିତି ସେଇଥିପାଇଁ ଆଜିକାଲି ତ ମ୍ୟାଡ଼ାମ୍ ଯଦି ଦେଖିବା ବହୁତ ଜାଗାରେ ମେଡିଟେସନ ପାଇଁ ଆଗ ମୋବାଇଲ ରଖିଦେଉଛନ୍ତି 7 ଦିନ 8 ଦିନ ଆପଣ ଯେତେବେଳେ ଟାଇମ୍, କାହିଁକିନା ମୋବାଇଲ ସହିତ ହିଁ ସାରା ଦୁନିଆଟା ସୋସିଆଲ ମିଡ଼ିଆଟା ଆଟାଚ୍ ହେଇକି ଅଛି। ବହୁତ ଜଣ ଅଛନ୍ତି ମ୍ୟାଡ଼ାମ୍, ମୁଁ ବି ପର୍ସନାଲି ଦେଖିଛି ଯେ ସାଇକ୍ଲୋନ୍ ହେଇଯାଉ, କୋଭିଡ଼ ହେଇଯାଉ, ଯାହା ବି ହେଇଯାଉ, ସେମାନେ ଗୁଡ୍ ମର୍ଣ୍ଣିଂ, ଗୁଡ୍ ନାଇଟ୍ ସେ ତାଙ୍କର ସୋସିଆଲ ମିଡ଼ିଆ ଦେବେ, ୟୁନିଭର୍ସାଲ ଲାଇକର ଟାଇପ୍ର। ଥିମ୍ ଦେଖିନଥିବେ, କଣ୍ଟେଣ୍ଟ ପଢ଼ିନଥିବେ, ଫଟୋ ଦେଖିନଥିବେ, କିନ୍ତୁ ଲାଇକ୍ ମାରୁଥିବେ, ସେୟାର କରୁଥିବେ। ତ ମାନେ ଅଦ୍ଭୁତ ଗୋଟେ ଆଡିକ୍ସନ୍ ଯେଉଁଥିରୁ ବାହାରିବା ସତରେ ବହୁତ କଷ୍ଟ। ଆଉ ଆଜିକାଲି ମୁଁ ଯେତିକି ଫିଲ୍ କରୁଛି ଯେ ଆପଣମାନଙ୍କର ସେଇ କ୍ଷେତ୍ରରେ ବହୁତ କାମ ବଢ଼ିଯିବଣି, କାହିଁକିନା ଆପଣ ଯେମିତି କହିଲେ ଜଣେ ସେଇ କାମ କରିକି ପଇସା ରୋଜଗାର କରୁଛି ଲ୍ୟାକ୍ସରେ, କିନ୍ତୁ ଆମେ ତାକୁ ଫଲୋ କରୁଛୁ, ଆମେ କିନ୍ତୁ ଜୀବନରେ କିଛି ଆଚିଭ୍ କରିପାରୁନୁ। ଆଉ ଆଜିକାଲି ଯେତେବେଳେ ସୋସିଆଲ ମିଡ଼ିଆ ବି ଏମିତି ପ୍ଲାଟଫର୍ମ ଆସିଗଲାଣି, ଟିକଟକ୍ କଥା କହୁଥିଲେ, ଆଜିକାଲି ସମସ୍ତେ ଷ୍ଟାର। ଆଗେ ଷ୍ଟାର ହେବାକୁ ଷ୍ଟ୍ରଗଲ୍ କରିବାକୁ ପଡୁଥିଲା, ସେଟା ବି ଗୋଟେ ଜର୍ଣ୍ଣି ଥିଲା, ଆମେ ଶୁଣି ପାରୁଥିଲୁ ଯେ ଆମେ ଏତେ ଷ୍ଟ୍ରଗଲ୍ କରିକି ଅନ୍ କ୍ୟାମେରା ଆସିଛୁ। କିନ୍ତୁ ଆଜିକାଲି ସମସ୍ତଙ୍କର ସେଇ ଡିଜାୟାର ବି ଫୁଲଫିଲ୍ ହେଇଯାଉଛି, ଯୋଉଟାକି ଗୋଟେ ଏଗେନ୍ ଭଲ କଥା, କିନ୍ତୁ ସେଇଟା ପୁଣି ଆଡିକ୍ସନ୍ ହେଇଯାଉଛି ଯେ ଆମେ ତାଙ୍କଠୁ ବେଶୀ ଆମର ଫଲୋଅର, ସେଲିବ୍ରିଟିଙ୍କଠୁ ଅଧିକ, ସେଇଟା ଗୋଟେ ପୁଣି କମ୍ପାରିଜନ୍ ଆସିଯାଉଛି। ତ ମୋଟାମୋଟି ଭାବରେ ସୋସିଆଲ ମିଡ଼ିଆ ବିଷୟରେ ଅନେକ କଥା ଆପଣ ବୁଝେଇଲେ। ଲାଷ୍ଟ ଏପିସୋଡରେ ଆପଣ ବହୁତ ସୁନ୍ଦର ଆଡଭାଇସ୍ ଦେଇଥିଲେ। ଆଜି କ'ଣ କହିବାକୁ ଚାହିଁବେ ଶେଷରେ ସୋସିଆଲ ମିଡ଼ିଆକୁ ନେଇକି, ଯେଉଁମାନେ ବେଶୀ ଆଡିକ୍ଟେଡ୍ ଅଛନ୍ତି ବା ଇମ୍ପାକ୍ଟ ଯେଉଁମାନଙ୍କ ଉପରେ ବହୁତ ଅଧିକ, ଉପବାସକୁ ଛାଡ଼ିକି ସପ୍ତାହକୁ ଗୋଟେ ଦିନ, ଆଉ କ'ଣ କହିବେ ଗୋଲ୍ଡେନ୍ ଟିପ୍ସରେ?
ଗୋଲ୍ଡେନ୍ ଟିପ୍ସରେ ମୁଁ ଏଇଟା କହିବି ଯେ ସୋସିଆଲ ମିଡ଼ିଆ ଆପଣ ଧର ୟୁଜ୍ କରୁଛନ୍ତି, ଯେକୌଣସି ଜିନିଷ ଆମେ ଯେତେବେଳେ ୟୁଜ୍ କରୁ, ଆମେ ଜାଣିବା କଥା ଯେ ତାର ଗୋଟେ ଏଟିକ୍ୱେଟ୍ ଅଛି, ମାନେ ତାର ଗୋଟେ କରିବାର ଗୋଟେ we ଅଛି, ତାକୁ ଗୋଟେ ୟୁଜ୍ କରିବାର there is a way, there is a skill.
ଶୈଳୀ ଅଛି।
ତ ସେଇ ସ୍କିଲ୍ଟାକୁ, ସେଇ ଶୈଳୀଟାକୁ ଆମେ କେମିତି ଜାଣିବା, ସେଇଟା ବହୁତ ଇମ୍ପର୍ଟାଣ୍ଟ। ଯେମିତିକି ଆପଣ ଯେଉଁ ହ୍ୟାଶ୍ ଟ୍ୟାଗ୍ ୟୁଜ୍ କରିକି କିଛିଟା ବି ଲେଖି ଦେଉଛନ୍ତି, ହ୍ୟାଶ୍ ଟ୍ୟାଗ୍ର କେବେ ବି ହେଲେ ଅପବ୍ୟବହାର କରିବେନି। ହ୍ୟାଶ୍ ଟ୍ୟାଗ୍ କରିକି ସବୁବେଳେ ଦେଖିବେ ଯେଉଁଟା ବେଶୀ ପଜିଟିଭ୍, ଯେଉଁଟା ବେଶୀ ଇନ୍ସପାୟାରିଂ, ମୁଁ ସେଇଟାକୁ ଟଚ୍ କରୁଥିବି। କୌଣସି ପ୍ରକାର ହେଟ୍ରେଡ୍ ବା ଟ୍ରୋଲିଂ ବା ବୟକଟିଂ ଏଇସବୁ ଜିନିଷ ବିଷୟରେ କଥାବାର୍ତ୍ତା ହେଉନଥିବେ, because it is a trend, let me be a part of it, ନାଇଁ, ସେଇଟାକୁ କରିବେନି। ତାର ଗୋଟେ ଏଟିକ୍ୱେଟ୍ ଅଛି, ତାର ଗୋଟେ ପ୍ରପର ଶୈଳୀ ଅଛି, ତାକୁ ଆମେ ଫଲୋ କରିବା, ସେଇଟା ସବୁବେଳେ ବହୁତ ସାହାଯ୍ୟ କରିବ। ଆଉ ଗୋଟେ ଜିନିଷ କରିପାରିବେ ଯେ ଯେତେବେଳେ ଆମ ପାଖରେ ମୋବାଇଲଟା ଥୁଆ ହେଇଥାଏ, ଆମେ କଥାବାର୍ତ୍ତା ହେଉଥାଉ, ତ ଟିଂ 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 ସେ ଯେଉଁ ସାଉଣ୍ଡଟା ହୁଏ, ସେଇ ଯେଉଁ ନୋଟିଫିକେସନ୍ସଟା ସବୁବେଳେ ଟର୍ନ ଅଫ୍ that notification. ସେଇଟା ହେଉଛି ଗୋଟେ ବଡ଼ ଡିଷ୍ଟ୍ରାକ୍ସନ୍। ତ ସବୁବେଳେ ମାର୍କ କରିବେ, ସେଇଥିପାଇଁ କମ୍ୟୁନିକେସନଟା କଟ୍ ହୁଏ। ମାନେ ଆମେ କଥା ତ ହେଉଥିବା, କିନ୍ତୁ ଆମର ଆକ୍ଚୁଆଲି ଫୋକସ୍ଟା ସେଇଠି ଥିବ ଯେ କ'ଣ ଆସିଲା କି ମେସେଜ୍, କିଏ କଲା କି, ଆରେ ଇମ୍ପୋର୍ଟାଣ୍ଟ ୱାର୍କଟା ତା ସହିତ ଡିସ୍କସନ୍ କରିଥିଲି, ସିଏ ମୋତେ କଲ୍ କରିବାର ଥିଲା। ତ ଏଇ ସବୁ ଜିନିଷଟା ହେଇଯାଏ। ତ ଜଷ୍ଟ ଟ୍ରାଏ କରନ୍ତୁ ସେଇ ନୋଟିଫିକେସନଟାକୁ ଟର୍ନ ଅଫ୍ କରିବେ ଆଉ ନିଜର ଯେଉଁ ଫିଡ଼୍ଟା, ଯେଉଁ ଆମର ନ୍ୟୁଜ୍ ଫିଡ଼୍ ଯେମିତି ଥାଏ, ତାକୁ ଯେମିତି ବାରମ୍ବାର କ୍ଲିୟର କରୁଥିବେ। ମାନେ ଆପଣ ଯାହାଟା ଫଲୋ କରିବାକୁ ଚାହୁଁଛନ୍ତି ବା ଯେଉଁ ଉପରେ ଇନଫର୍ମେସନ୍ ନେବାକୁ ଚାହୁଁଛନ୍ତି, ବାସ୍ ଗୋଟେ ଦିନରେ ଗୋଟେ ସେଇଟା ଗୋଟେକୁ ଫଲୋ କରିବେ। କେବେ ବି ହେଲେ ଆବୁରୁ ଜାବୁରୁ ଏକା ସାଙ୍ଗରେ ରାଣ୍ଡମଲି ଛଅ ସାତଟା ତାକୁ କରିବେନି। Just stick to one. ତ ଏଇଗୁଡ଼ା ହେଉଛି ଗୋଟେ ମୋତେ ଲାଗିବ ଯେ ଆପଣମାନେ ଧର କରିବେ, ଏଇଟା ବହୁତ ହେଲ୍ପ କରିବ ଆପଣଙ୍କୁ।
ଆଜ୍ଞା, କିନ୍ତୁ ବେଳେବେଳେ କ'ଣ ହୁଏ ନା ମ୍ୟାଡ଼ାମ୍, ସୋସିଆଲ ମିଡ଼ିଆର କଥା ପଡ଼ୁଛି, ଆପଣ ଯେଉଁ ସିମ୍ପଲ୍ ସିମ୍ପଲ୍ କଥା କହିଲେ ଆମେ ସମସ୍ତେ କରିପାରିବା, କିନ୍ତୁ ପୁଣି ଏଗେନ୍ ଆମେ ଭାବୁଛେ ଏସବୁ ନୋଟିଫିକେସନ୍ ମ୍ୟୁଟ୍ କରିଦେବୁ, ଏଇଟା କରିଦେବୁ, ସାର୍ ଆମେ ଏଗେନ୍ ବ୍ୟାକ୍ ଟ୍ରେଣ୍ଡ ହେଇଯିବୁ, ମାନେ ଆମେ ଟ୍ରେଣ୍ଡି ହେବୁନି ବୋଲି ବହୁତ ଜଣ ଭାବିବେ। ତ କିନ୍ତୁ ଆପଣ ଯେଉଁ କଥା କହିଛନ୍ତି ମୁଁ ପୁରା ଏକମତ ଯେ ନିଜ ପାଇଁ ଟାଇମ୍ ଦେବା ଦରକାର, ଆମେ ସେ ମୁମେଣ୍ଟକୁ ଏନ୍ଜୟ କରିବା ଦରକାର। ସୋସିଆଲ ମିଡ଼ିଆରେ ତ ପ୍ଲସ୍ ପଏଣ୍ଟ ବହୁତ ଅଛି, କିଏ କେଉଁଠି ରହୁଛନ୍ତି, ବହୁତ ଦିନ କଣ୍ଟାକ୍ଟ ନଥିଲେ ବି ସେଇଥିରେ ହିଁ ଖୋଜିକି ପାଇଯାଉଛନ୍ତି। ମ୍ୟାଡ଼ାମ୍ ଯେମିତି କୁହନ୍ତି, ସବୁର ପଜିଟିଭ୍ ୱେକୁ ଆପଣ ଖୋଜନ୍ତୁ, ସବୁ ପ୍ଲାଟଫର୍ମ ଆପଣଙ୍କ ପାଇଁ ପଜିଟିଭରେ ହିଁ ହେଲ୍ପ କରିବେ ଆପଣଙ୍କ ଲାଇଫରେ। ଆଶା ଯେ ଆପଣ ସେୟା କରିବେ। ତେବେ ମ୍ୟାଡ଼ାମ୍, ଆମେ ପୁଣି ଆସିବା ଆଉ କିଛି ନୂଆ ଟପିକ୍ରେ, ଆପଣଙ୍କଠୁ ପାୱାର ଟକ୍ ଜରିଆରେ ପାୱାର ନେବା। ଫିଲହାଲ ପାଇଁ ନମସ୍କାର। ଦର୍ଶକ ବନ୍ଧୁ, ଆଜି ଆପଣ ଜାଣିପାରିଲେ ସୋସିଆଲ ମିଡ଼ିଆର ଇମ୍ପାକ୍ଟ, ଆଉ ତା ସହିତ ଯଦି ତାକୁ ନେଇକି ଆପଣଙ୍କର କିଛି ପ୍ରୋବ୍ଲେମ୍ ଅଛି ବା କିଛି ଚାହୁଁଛନ୍ତି ହେଲ୍ପ, ତାହେଲେ ଆଜିର ଏପିସୋଡ଼ରୁ ଆପଣ ତ ଅନେକ କିଛି କଥା ଜାଣିପାରିଲେ। ଆଶା ଯେ ଆଉ ଯଦି କିଛି ପ୍ରୋବ୍ଲେମ୍ ଥିବ, ଆପଣ ଏଇ ପାୱାର ଟକ୍ର ବିଭିନ୍ନ ଏପିସୋଡ଼ ଜରିଆରେ ଜାଣିପାରିବେ। ତେବେ ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର।